ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ଓଡ଼ିଶାର 5 ଲୋକସଭା ଅଧୀନସ୍ଥ 35ଟି ବିଧାନସଭାରେ ନିର୍ବାଚନ ହେବାକୁ ଯାଉଛି। ଯେଉଁ 5 ଲୋକସଭା ଆସନ ହେବାକୁ ଯାଉଛି, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ଆସ୍କା ଏବଂ କନ୍ଧମାଳରେ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ମଣ୍ଡଳୀରେ ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ମଧ୍ୟ ହେବାକୁ ଯାଉଛି। ଆପଣଙ୍କୁ କହି ରଖେ ଯେ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୁଇଟି ଆସନ ରହିଛି। ଗୋଟେ ହିଞ୍ଜିଳି ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଲଢ଼ୁଛନ୍ତି ଏବଂ ଦ୍ୱିତୀୟ ଆସନଟି ହେଉଛି କଣ୍ଟାବାଞ୍ଜିରୁ ମଧ୍ୟ ଏଥର ନବୀନ ନିଜ ଭାଗ୍ୟ କରିବାକୁ ଯାଉଛନ୍ତି, ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ତାଙ୍କ ସାମ୍ନାରେ ଅଛନ୍ତି କଂଗ୍ରେସର ସନ୍ତୋଷ ସିଂ ସାଲୁଜା, ଯିଏକି ଏବେ ବିଧାୟକ ରହିଛନ୍ତି। ସେ ଏଥର ନିର୍ବାଚନ ଲଢ଼ୁଛନ୍ତି ଏବଂ ଆପଣଙ୍କୁ କହି ରଖେ ଏବଂ କନ୍ଧମାଳ ଆସନରୁ ଯିଏ ଲଢ଼ୁଛନ୍ତି, ଆମର ଦେଖୁଛନ୍ତି ଅଛନ୍ତି ଅଚ୍ୟୁତ ସାମନ୍ତ, ସେ କନ୍ଧମାଳର ସଂସଦୀୟ କ୍ଷେତ୍ରରୁ ଏଥର ନିର୍ବାଚନ ଲଢ଼ୁଛନ୍ତି। ସେହିପରି ସୁନ୍ଦରଗଡ଼ରୁ ଜୁଏଲ ଓରାମ ଏବଂ ଦିଲ୍ଲୀପ ତିର୍କୀଙ୍କ ଭାଗ୍ୟ ପରୀକ୍ଷା ଗତକାଲି ହେବାକୁ ଯାଉଛି। ଭୋଟରମାନେ କାହାକୁ ବାଛିବେ? କାରଣ ଦିଲ୍ଲୀପ ତିର୍କୀ ଏଥର ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ସେପଟେ ଜୁଏଲ ଓରାମ ମଧ୍ୟ ବିଜେପିରୁ ଲଗାତାର ଭାବରେ ବିଜୟ ହାସଲ କରି ଆସୁଛନ୍ତି। ଗତ ନିର୍ବାଚନରେ ମଧ୍ୟ ଜୁଏଲ ଓରାମ ବିଜୟ ହାସଲ କରିଥିଲେ। ଏଥର କିନ୍ତୁ ନୂଆ ପ୍ରାର୍ଥୀ ଦେଇଛି, ଦିଲ୍ଲୀପ ତିର୍କୀଙ୍କୁ ଦଳ ମଇଦାନକୁ ଓହ୍ଲାଇଛି। ବରଗଡ଼ ଆସନରୁ ଲଢ଼ୁଛନ୍ତି ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତ ଉପନିର୍ବାଚନରେ ପରାସ୍ତ ହୋଇଥିଲେ। ଏଥର ତାଙ୍କୁ ବରଗଡ଼ ଲୋକସଭା ଆସନ ଲଢ଼ୁଛନ୍ତି ଏବଂ ସନ୍ତୋଷ ସିଂ ସାଲୁଜାଙ୍କ କଥା ଟିକେ ଆଗରୁ କହୁଥିଲି, ଯିଏକି ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ, କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ୁଛନ୍ତି। ଟୁକୁନି ସାହୁ ମଧ୍ୟ ଲଗାତାର ଭାବରେ ବିଜୟ ହାସଲ କରୁଛନ୍ତି। ସେ ମଧ୍ୟ ତାଙ୍କ କାଲି ଭାଗ୍ୟ ପରୀକ୍ଷା ହେବ। ଆମର ନିରଞ୍ଜନ ପୂଜାରୀ ଅଛନ୍ତି, ଯିଏକି ପୂର୍ବତନ ଅର୍ଥମନ୍ତ୍ରୀ, ସେ ଲଗାତାର ବିଜୟ ହାସଲ କରୁଛନ୍ତି। ଯେଉଁ ନେତାମାନେ ବାରମ୍ବାର ଜିତୁଛନ୍ତି, ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ ଗତକାଲିର ନିର୍ବାଚନ? କାରଣ ଏଥର ଅନେକ ନୂଆ ମୁହଁ ଆସିଛନ୍ତି, ନୂଆ ଚେହେରା ଆସିଛନ୍ତି। ଅନେକ ଜାଗାରେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ କଡ଼ା ଟକ୍କର ଦେଉଛନ୍ତି। ଶାରଦା ନାୟକ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ରାଉରକେଲା ହୋଇଛନ୍ତି, କିନ୍ତୁ ତାଙ୍କ ସାମ୍ନାରେ ଅଛନ୍ତି ବିଜେପିର ଭେଟରାନ ନେତା ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ କିଛି ଦିନ ରାଜନୀତିରୁ ଦୂରେଇ ଥିଲେ, କିନ୍ତୁ ଗତ ଥର ତାଙ୍କୁ ଦଳ ଟିକେଟ୍ ଦେଇନଥିଲା। ଏଥର କିନ୍ତୁ ଶାରଦା ନାୟକଙ୍କ ବିରୁଦ୍ଧରେ ଦିଲ୍ଲୀପ ନାୟକ ଲଢ଼ୁଛନ୍ତି ରାଉରକେଲାରୁ। ସେହିପରି ବିକ୍ରମ ଆରୁଖ, ଓଡ଼ିଶାରେ ବୋଧେ ଅଧିକ ଥର ପାଇଁ ମନ୍ତ୍ରୀ ହେବାର ମଧ୍ୟ କିଏ ଗୌରବ ଅର୍ଜନ ହେଉଛି ବିକ୍ରମ ଆରୁଖ, ସେ ମଧ୍ୟ କାଲି ତାଙ୍କର ଭାଗ୍ୟ ପରୀକ୍ଷା କରିବେ। ରାଉରକେଲାରୁ ଦିଲ୍ଲୀପ ରାୟ ଏବଂ ସାନଖେମୁଣ୍ଡିରୁ କଂଗ୍ରେସର ଭେଟରାନ ନେତା ରମେଶ ଜେନାଙ୍କର ମଧ୍ୟ କାଲି ଭାଗ୍ୟ ପରୀକ୍ଷା ହେବ। ଆସ୍କା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯାଉଛି ସାନଖେମୁଣ୍ଡି, ତାଙ୍କର ମଧ୍ୟ କାଲି ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ସେହିପରି ଜୁଏଲ ଓରାମଙ୍କ କଥା ଆମେ କହୁଥିଲେ ଏବଂ ନବୀନ ପଟ୍ଟନାୟକ ରହିଛନ୍ତି। ଏହି ତମାମ ନେତାଙ୍କ କାଲି ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। କନ୍ଧମାଳରୁ ଅଚ୍ୟୁତ ସାମନ୍ତଙ୍କୁ ଦଳ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ କରିଛି ଏବଂ ତାଙ୍କ ସାମ୍ନାରେ ଏଥର ବଡ଼ ଚ୍ୟାଲେଞ୍ଜ ହୋଇପାରେ, କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ରହିଥିଲା, ସେଠାରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯାଇଥିଲେ। ଏଥର ଅନେକ ଚ୍ୟାଲେଞ୍ଜ ରହିପାରେ ଅଚ୍ୟୁତ ସାମନ୍ତଙ୍କ ପାଇଁ, କାରଣ ଯେହେତୁ ବାରମ୍ବାର କେନ୍ଦ୍ରୀୟ ନେତାମାନଙ୍କର ଗସ୍ତ ହେଉଛି ଓଡ଼ିଶାକୁ, ସେଥିପାଇଁ ଏହି ନେତାମାନଙ୍କର ଭାଗ୍ୟ କ'ଣ ହେବ କାଲି ଏହା ଲୋକେ ବାଛିବେ ଏବଂ ଇଭିଏମ୍ରେ ସିଲ୍ ହେବ ଏହି ବଡ଼ ଚେହେରାଙ୍କ ଭାଗ୍ୟ।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.